ଭୟଙ୍କର କିଙ୍ଗ କୋବ୍ରାର ଲାଞ୍ଜ ଧରିଖେଳୁଛି 6 ବର୍ଷର ବାଳକ। ଦୃଶ୍ୟ ଦେଖି ଛାନିଆ ହେଉଛନ୍ତି ସୋସିଆଲ ମିଡିଆ ୟୁଜର୍ସ। କିଙ୍ଗ କୋବ୍ରାର ନାଁ ଶୁଣିଲେ ମଣିଷ ଭୟରେ ଥରିବାକୁ ଲାଗେ, କାରଣ ଏହି ସାପର ବିଷ ଏତେ ଭୟଙ୍କର ଯେ ମାତ୍ର କେଇ ମିନିଟ୍ ମଧ୍ୟରେ ଜୀବନ ନେଇଯାଇପାରେ। କିଙ୍ଗ କୋବ୍ରା ନ୍ୟୁରୋଟକ୍ସିନ୍ ନାମକ ମାରାତ୍ମକ ବିଷ ଉଦ୍ଗାର କରିଥାଏ, ଯାହା କେଇ ସେକେଣ୍ଡରେ ଆମ ରକ୍ତକୁ ଜମାଟ ବାନ୍ଧିଦିଏ। ଖାଲି ସେତିକି ନୁହେଁ, ବରଂ ଏହି ସାପ ଏତେ ବିଚକ୍ଷଣ ଯେ କେଇ ମିଲି ସେକେଣ୍ଡ ମଧ୍ୟରେ ଆକ୍ରମଣ କରିଥାଏ। କିଙ୍ଗ କୋବ୍ରାକୁ ସବୁଠୁ ଲମ୍ବା ବିଷଧର ସାପ ଭାବେ ମାନାଯାଏ। ଏଭଳି ସ୍ଥଳେ ବଡ଼ ବଡ଼ ସାପ ଧରାଳି ମଧ୍ୟ କିଙ୍ଗ କୋବ୍ରାକୁ ଦେଖିଲେ ଭୟ କରନ୍ତି। ହେଲେ ବର୍ତ୍ତମାନ ଟ୍ୱିଟରରେ ଏମିତି ଏକ ଭିଡିଓ ଦେଖିବାକୁ ମିଳୁଛି, ଯେଉଁଥିରେ ମାତ୍ର 6 ବର୍ଷର ଜଣେ ବାଳକ ଗୋଟେ କିଙ୍ଗ କୋବ୍ରା ସାପର ଲାଞ୍ଜ ଧରିଖେଳୁଛି, ଯାହା ଦେଖି ୟୁଜର୍ସଙ୍କ ଲୋମ ଟାଙ୍କୁରି ଉଠୁଛି। ଦେଖିଲେ ମନେ ହେଉଛି ପିଲାଟି ସତେ ଯେମିତି ମୃତ୍ୟୁକୁ ହାତରେ ଜାବୁଡ଼ି ଧରିଛି। ଏନେଇ ୟୁଜର୍ସ ପିଲାଟିର ପିତାମାତା ଏବଂ ତାକୁ ଏଭଳି କରିବାକୁ କହିଥିବା ବ୍ୟକ୍ତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପିଲାଟିକୁ ଜାଣିଶୁଣି ବିପଦ ମୁହଁକୁ ଠେଲି ଦିଆଯାଇଛି ବୋଲି କିଛି ୟୁଜର୍ସ କମେଣ୍ଟ ମଧ୍ୟ କରିଛନ୍ତି। ଏଥିପାଇଁ ତାର ପିତାମାତାକୁ ଗିରଫ କରାଯିବା ଉଚିତ ବୋଲି ମଧ୍ୟ ଆଉ କିଛି ୟୁଜର୍ସ କହିଛନ୍ତି। ତେବେ ଘଟଣାଟି କର୍ଣ୍ଣାଟକ ଉତ୍ତର କନ୍ନଡ଼ ରାଜ୍ୟର ସିର୍ସି ସହରର ବୋଲି ଜଣାପଡ଼ିଛି। ମାତ୍ର 6 ବର୍ଷର ଏହି ଦୁଃସାହସିକ ବାଳକର ନାମ ହେଉଛି ବିରାଜ ପ୍ରଶାନ୍ତ। ତେବେ ଏହି ଦୃଶ୍ୟ ଦେଖି ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।